Doctor B R Ambedkar mobilising team director Jacob Gantha. ଆମେ 5 ବର୍ଷ ତଳ ପୂର୍ବରୁ ଆମର ଟିମ୍ ମିଶିକିନା ଭାବିଥିଲା, ମୋବିଲାଇଜିଂ ଟିମ୍ ମିଶିକିନା ଭାବିଥିଲୁ ଆମେ ଏଇ ଜିନିଷ କରିବୁ ବୋଲି। କିନ୍ତୁ ଆମେ ଅନେକ ପ୍ରକାର, ଯେହେତୁ ଆମକୁ ଫାଇନାନ୍ସିଆଲ୍ ସପୋର୍ଟ ନଥିଲା, ଫାଇନାନ୍ସିଆଲ୍ ଟିମ୍ ନଥିଲା କିମ୍ବା ଆମର ଟିମ୍ ନଥିଲା, ଆମ୍ବେଦକର ଟିମ୍ ନଥିଲା। ଆମେ ଟିମ୍ ଗଠନ କଲୁ, ତାପରେ ପଦକ୍ଷେପ ନେଲୁ, ଆମ ଟିମ୍ ସହିତ ଡିସ୍କସନ୍ କଲୁ ଆଉ ଓଡ଼ିଶାର ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମଟା ହେବାକୁ ଯାଉଅଛି। ଆଉ ଡକ୍ଟର ବି ଆର୍ ଆମ୍ବେଦକର ମୋବିଲାଇଜିଂ ଟିମ୍ ହିଁ ଏଇଟା କରିବ। ଆମର ମୋବିଲାଇଜିଂ ଟିମ୍ରେ ବିଭିନ୍ନ ଲୋକ ଅଛନ୍ତି। ଆଉ ଏଇଟା କୌଣସି ପ୍ରକାର ପଲିଟିକାଲ ଇସ୍ୟୁ ନାହିଁ, ପଲିଟିକାଲ ପାର୍ଟି ଥ୍ରୁରୁ ହେଉନାହିଁ କି ପଲିଟିକାଲ ଲୋକ ଗୋଟିଏ ବି କିଛି ବି ଆମକୁ ଇଏ କରିନାହାନ୍ତି, ସପୋର୍ଟ କରିନାହାନ୍ତି। ଏଇଟା ଆମେ ଦେଖିଥିଲୁ ହସ୍ପିଟାଲରେ, ଆମେ ଥରେ ଯାଇଥିଲୁ, ଆମେ social worker, as a social worker ଯାଇଥିଲୁ। ଗୋଟିଏ ପିଲା ବ୍ଲଡ଼ର ଅଭାବରୁ ମରିଗଲା, ଯେହେତୁ ସିଏ ବାଇକ୍ରେ ଆସୁଥିଲା, ଆକ୍ସିଡେଣ୍ଟ ହେଲା ଆଉ ବ୍ଲଡ଼ର ଅଭାବରୁ ହେଇଗଲା। ତେଣୁକରି ଆମେ ସେଇଠୁ ଭାବିଲୁ, ବ୍ଲଡ଼ ଦେଇକିନା ଆମେ ଜଣକୁ ବଞ୍ଚାଇବା, ହେଲମେଟ୍ ପିନ୍ଧିକିନା ଜଣକୁ ବଞ୍ଚାଇବା। ବହୁତ ଖୁସିର ଲୋକ ଆସୁଛନ୍ତି, ବହୁତ ଖୁସିର ଲୋକ ସ୍ୱାଗତ କରୁଛନ୍ତି। ଇଭେନ୍ ଆମର ଓଡ଼ିଶା ଟିମ୍ ବି ବହୁତ ସପୋର୍ଟ କରୁଛନ୍ତି। ଆମ ମୋବିଲାଇଜିଂ ଟିମ୍ରେ ବହୁତ ଜଣ ଅଛନ୍ତି। ଆମ ମୋବିଲାଇଜିଂ ଟିମ୍ରେ ଆପଣ ବାଇଟ୍ ଯାକ ଦେଖିଥିବେ, ତାଙ୍କ ବହୁତ ବହୁତ ଖୁସି ଅଛନ୍ତି। ଆମେ ସମସ୍ତେ ଅଛୁ ଆଜ୍ଞା। ଏଇ ଜିନିଷ ପାଇଁ ଆମେ କରୁଛୁ। କୋରାପୁଟ ଜିଲ୍ଲାରେ ଦେଖନ୍ତୁ, ଆପଣ ଜାଣିପାରୁଥିବେ, SC, ST, OBC ମାଇନରିଟିର ସଂଖ୍ୟା ବେଶୀ ଅଛି ଆଉ ଏଇ ଲୋକମାନଙ୍କୁ ହିଁ ସିକେଲ୍ ସେଲ୍ର ମାତ୍ରା ବେଶୀ ଅଛି। ତେଣୁକରି ଆମେ ଏଇ ନିଆରା ପ୍ରୟାସଟା ଆମେ କରିଛୁ, ଅଧିକରୁ ଅଧିକ ବ୍ଲଡ଼ କଲେକ୍ସନ୍ ହେବ ବୋଲି।
ରତୀଶ ରଞ୍ଜନ ସ୍ୱାଇଁ। ନିଶ୍ଚିତ ରୂପେ ଯୁବ ସମାଜ ପାଇଁ ଏହା ଗୋଟିଏ ପ୍ରେରଣାଦାୟକ ନିଶ୍ଚିତ ରୂପେ ହେବ, କାରଣ ଆଜିକାଲି ଯେଉଁ ସଡ଼କ ଦୁର୍ଘଟଣା ଘଟୁଛି, ଲୋକମାନେ ବିନା ହେଲମେଟରେ ଗାଡ଼ି ଚଲାଇବାରୁ ପ୍ରାୟତଃ ଦୁର୍ଘଟଣା ଘଟୁଛି। ତେଣୁକରି ଆଜି ଯେଉଁ ପଦକ୍ଷେପ ନିଆଯାଇଛି, ଆମେ ରକ୍ତ ଦେଇକି ଗୋଟିଏ ହେଲମେଟ୍ ନେଉଛୁ। ହେଲମେଟ୍ ପିନ୍ଧିବା ଦ୍ୱାରା ଆମେ ସଡ଼କ ଯେଉଁ ଦୁର୍ଘଟଣାରୁ ନିଜକୁ ରକ୍ଷା କରିପାରିବା ଏବଂ ରକ୍ତଦାନ ଦେଇକି କେତେ ଜଣଙ୍କର ଜୀବନ ମଧ୍ୟ ଆମେ ବଞ୍ଚାଇ ପାରିବା। ଯୁବକମାନଙ୍କୁ ନିଶ୍ଚିତ ରୂପେ ସନ୍ଦେଶ ଦିଆଯିବ, ଯେଉଁମାନେ ଯୁବକ ଅଛନ୍ତି, ସୁସ୍ଥ ଅଛନ୍ତି, ବର୍ଷକୁ ଥରେ ରକ୍ତ ଦିଅନ୍ତୁ ଆଉ ନିଜେ ମଧ୍ୟ ସୁସ୍ଥ ରୁହନ୍ତୁ ଆଉ ଜଣଙ୍କର ଜୀବନ ମଧ୍ୟ ବଞ୍ଚାଇ ପାରନ୍ତୁ।
ମୋ ନାଁ କିରଣ କୁମାର କୁଲଦୀପ। ମୁଁ ନାଲକୋ ଦାମନଯୋଡ଼ିରେ ଆସିଛି। ମୁଁ ନାଲକୋ ମାଇନ୍ସରେ ସର୍ଭିସ୍ କରେ। ମୋର ଏଇଟାକୁ ମିଶିକିରି 34 ଟାଇମ୍। ହଁ, ଆକ୍ଚୁଆଲି ମୋ ସାଙ୍ଗଟା ଯିଏ ଏଇଠି ଅଛି, ସେ ମୋତେ ଫୋନ୍ କରିଥିଲେ ଯେ ନାଇଁ, ଆମର ଗୋଟେ ହେଲମେଟ୍ ଦେଇକିରି ଗୋଟେ ଲୋକଙ୍କୁ ଗୋଟେ ମାନେ ସ୍ୱତନ୍ତ୍ରତା ଜଣା ହେଉଛି, ମାନେ ସେଫ୍ଟି ବିଷୟରେ। ତୁମେ ଆସ, ବ୍ଲଡ଼ ଦିଅ, ହେଲମେଟ୍ ଗୋଟେ ନିଅ ଆଉ ହେଲମେଟ୍ ପିନ୍ଧିକିରି ସଦାବେଳେ ବାଇକ୍ ଚଲାଅ। କାରଣ ଏବେ ଯେଉଁ ପ୍ରକାର ମାନେ ଆକ୍ସିଡେଣ୍ଟ ହେଉଛି, ତହିଁରୁ ଆଟଲିଷ୍ଟ ଆମେ ହେଲମେଟ୍ ପିନ୍ଧିଥିବା ବୋଲେ ଆମେ ସେଭ୍ ହେଇପାରିବା। ରକ୍ତଦାନ ମହତ ଦାନ। ରକ୍ତ ଦେଇକିରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ। ଏଇଟା ହେଉଛି ମୋର ବହୁତ ସ୍ୱାଗତ ଯୋଗ୍ୟ ଆଜ୍ଞା।
ମୋ ନାଁ ଜୟରାମ ପୂଜାରୀ। ନିଶ୍ଚିନ୍ତ ଭାବେ ଆଜ୍ଞା, ଏଇଟା ଗୋଟେ ମାନେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏଇଟା କରିବା ପାଇଁ ବୋଲିକି ଆମର ଜେକବ ଭାଇ ଏଇଟା ଦୀର୍ଘ 5 ବର୍ଷ ପୂର୍ବରୁ ଇଏ ପ୍ରୟାସ ଥିଲା। ଆଉ ସେତେବେଳେ ମଧ୍ୟ ଆମେ ଆଲୋଚନା କରିଥିଲୁ, କିନ୍ତୁ ଆଜି କରିବା, କାଲି କରିବା ବୋଲି ଆମେ ବହୁତ ଦୀର୍ଘ ସମୟ ଲେଟ୍ ହେଲା। ଆଉ ବର୍ତ୍ତମାନ ଆଜି ଏହାର ସଫଳର ଯେଉଁ ମାନେ ୟାର ଅପେକ୍ଷାର ଅନ୍ତଟା ଘଟିଲା। ତ ନିଶ୍ଚିନ୍ତ ଭାବେ ଏହା ଗୋଟେ ଇଫେକ୍ଟେଡ଼ ହେବ ଆମ କୋରାପୁଟର ସମସ୍ତ ବାସିନ୍ଦାଙ୍କ ପାଇଁ ବୋଲିକି। ଦେଖନ୍ତୁ, ବ୍ଲଡ଼ ପ୍ରତ୍ୟେକ ଜାଗାରେ ଦିଆହେଉଛି, କିନ୍ତୁ ଯେଉଁମାନେ ଦେଉଛନ୍ତି ସେଇମାନେ ହିଁ ଦେଉଛନ୍ତି। ମୁଁ ଯଦି ମୋ ଲାଇଫ୍ର କଥା କହିବି, ମୁଁ 42 ଟାଇମ୍ ଦେଲିଣି ମୁଁ ମୋର। କିଏ ମଧ୍ୟ ବିଲିଭ୍ କରିବେନି ଏଇଟା। କିନ୍ତୁ ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ବୟସ 50 ହେଲେ ମଧ୍ୟ ସେମାନେ ଥରେ ମଧ୍ୟ ଦେଇନାହାନ୍ତି। କିନ୍ତୁ ଆମେ ସେଇ ଯେଉଁମାନେ ଦେଇନାହାନ୍ତି, ଖାସ କରିକି ନୂଆ ଡୋନର୍, ସେମାନଙ୍କୁ ଆମେ କେମିତି ଆଗ୍ରହ ପ୍ରକାଶ କରିବେ ଏବଂ ସେମାନେ କେମିତି ଦେବା ପାଇଁ ଏଇଠାରେ ମନ ବଳେଇବେ, ତାର ଗୋଟେ ପ୍ରଚେଷ୍ଟା କରିଥିଲୁ। ଏବଂ ଗୋଟିଏ ପ୍ରୟାସରେ ଦୁଇଟି ଜୀବନକୁ ଆମେ କେମିତି ରକ୍ଷା କରିବୁ, ସେ ଚିନ୍ତାଟା କରିଥିଲୁ। ଯେହେତୁ ଦେଖନ୍ତୁ, ଏବେ ଆମେ ରାସ୍ତାଘାଟରେ ଯେଉଁ ଦୁର୍ଘଟଣା ଘଟୁଛି, ପ୍ରାୟ ଯୁବକମାନେ ସେଇଟା ଘଟଉଛନ୍ତି। ଆଉ ଯୁବକମାନେ ଏଇଥିପାଇଁ ଘଟଉଛନ୍ତି ଯେ ମୁଁ ଚୁଟି କୁଣ୍ଡେଇକି ବାହାରିଥିବି ଘରୁ, ମୋ ଚୁଟି ଖରାପ ହେଇଯିବ, ମୁଁ ହେଲମେଟ୍ ପିନ୍ଧିବିନି। କିନ୍ତୁ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ସଚେତନ, ଏଇଟା ଗୋଟେ ଆୱାରନେସ୍ ଏଇଟା ଯେ ଆପଣ ମଧ୍ୟ ହେଲମେଟ୍ ପିନ୍ଧନ୍ତୁ। ଆଉ ସେଇ ଯୁବକମାନଙ୍କୁ ଆମେ ପ୍ରେରିତ କରିବା ପାଇଁ ଚାହୁଁ ଯେ ଆଗାମୀ ଦିନରେ ସେମାନେ ତାଙ୍କ ନିଜ ରକ୍ତ ମଧ୍ୟ ଦିଅନ୍ତୁ ଏବଂ ଅନ୍ୟର ଜୀବନକୁ ବଞ୍ଚାଇବା ପାଇଁ ସେମାନେ ଚେଷ୍ଟା କରନ୍ତୁ। ତ ଏବେ ବର୍ତ୍ତମାନ ଦେଖନ୍ତୁ, କୋରାପୁଟର ଯେଉଁ ଆମର ପ୍ରାୟ ଅଞ୍ଚଳରେ ସିକେଲ୍ ସେଲ୍ର ଅଧିକା ଆକ୍ରାନ୍ତ ହୋଇଛନ୍ତି ଲୋକ। ଦେଖିବାକୁ ଗଲେ କିଛି ଦିନ ପୂର୍ବରୁ ଆମର ପେଟା ଗ୍ରାମ ନିକଟସ୍ଥ ଆମର ସେ ଗ୍ରାମର ସେଠି ହେଇଥିଲା, ଯେଉଁଟାକି ଗୋଟେ ପରିବାରର କେବଳ 16-17 ଜଣ ସେମାନେ ଆକ୍ରାନ୍ତ ହେଇକିନା ଅଛନ୍ତି। ତ ଠିକ୍ ସେମିତି ସେଇଟା ତ କେବଳ ଗୋଟେ ମିଡ଼ିଆ ମାଧ୍ୟମରେ ଆସିଥିଲା, କିନ୍ତୁ ଯେଉଁଟା ମିଡ଼ିଆକୁ ଆସୁନି ସେଇଟା ମଧ୍ୟ ବହୁତ ଅଛନ୍ତି। ସେଇମାନେ କ'ଣ ହେଉଛନ୍ତି, ଯେତେବେଳେ ହେଲେ ମଧ୍ୟ ସେମାନେ କୋରାପୁଟ ଯାଆନ୍ତି ଟ୍ରିଟମେଣ୍ଟ ପାଇଁ କିମ୍ବା କ'ଣ, ତାହେଲେ ସେମାନେ ରକ୍ତର ଅଭାବରୁ ସେମାନେ ଶିକାର ହେଇଥାନ୍ତି। ତ ସେଇମାନଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଏବଂ ସେଇମାନଙ୍କୁ ମଧ୍ୟ ଆମେ ପ୍ରେରିତ କରିବା ପାଇଁ ବୋଲିକି ଏଇଟା ଗୋଟେ ଅଭିନବ ଉପାୟରେ ରକ୍ତଦାନ ପ୍ରକ୍ରିୟାଟା କରାଗଲା।